ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। କଟକର ଡିଭାଇନ୍ କ୍ରିଏଟିଭ୍ ଏଜୁକେସନ୍ ତରଫରୁ ମିଶନ ରୋଡ ସ୍ଥିତ ବେବିଲ୍ୟାଣ୍ଡ ସ୍କୁଲ ପରିସରରେ ଛୋଟ ଛୋଟ ପିଲାଙ୍କ ମଧ୍ୟରେ ରଜ ଉପଲକ୍ଷେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାକୁ ଶ୍ରୀ ସୁହାଗ କୁମାର ସିହ୍ନା ଓ ଉତ୍କଳିକା ମିଶ୍ର ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀ ଦେବାଶିଷ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀ ସୁଶାନ୍ତ ଶେଖର ମହାପାତ୍ର ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଲୋକସ୍ୱରାଜ ଓଡ଼ିଶାର ସଭାପତି ଡକ୍ଟର ଅଜୟ କୁମାର ପତି, ଲୋକସ୍ୱରାଜ ଓଡ଼ିଶାର ଶ୍ରୀ ସବ୍ୟସାଚୀ ମହାନ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀ ଶକ୍ତି ପ୍ରସାଦ ସେନାପତି, ଭୁବନେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ SIDACର ପ୍ରଫେସର ଶ୍ରୀ ଦିଲୀପ ମାଥୁର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବତା, ବାବା ମନ୍ମଥ ଶତପଥୀ ଓ ଛାତ୍ରୀ ଶ୍ରୁତି ସବର୍ଣ୍ଣା ମହାପାତ୍ର ଓ ତାଙ୍କ ପରିବାର ସଦସ୍ୟମାନଙ୍କ ପ୍ରେରଣାରେ ତଥା ବେବିଲ୍ୟାଣ୍ଡ ସ୍କୁଲ ଅଧ୍ୟକ୍ଷା ବନ୍ଦିତା ପଟ୍ଟନାୟକ, ଆଇନଜୀବୀ ଶ୍ରୀମତୀ ଅଳକାନନ୍ଦ ପାଣିଗ୍ରାହୀ, ରାଜଧାନୀ ନ୍ୟୁଜ୍ର ଶ୍ରୀ ମାନସ କୁମାର ବେହେରା ଓ ଶ୍ରୀ ସୌମ୍ୟରଞ୍ଜନ ମହାପାତ୍ର, ଉପଭୋକ୍ତାର ସ୍ୱର ଶ୍ରୀ ପ୍ରସନ୍ନ କୁମାର ମହାପାତ୍ର, ଓଡ଼ିଶା ଭାସ୍କରର ଶ୍ରୀ ଅନିଲ ଦାସ, ସତ୍ୟର ସନ୍ଧାନର ଶ୍ରୀ ମିର୍ଜା ରିଜୱାନ ବେଗ, ଉତ୍କଳ ଟାଇମ୍ସର ସୈୟଦ ହୁସେନ ପ୍ରମୁଖଙ୍କ ପ୍ରତ୍ୟକ୍ଷ ସହଯୋଗରେ ଉକ୍ତ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିଲା। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।